ତ ବର୍ତ୍ତମାନ 2010ର ଅନେକ, ନାଇଁ, ସରି, 2024ର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ ପ୍ରଥମେ ମୋ ତରଫରୁ। ଆଉ
ହଉ, ଅଭିନନ୍ଦନ, ଚାଲ।
Welcome back to my world Elon Gopu Express. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓ ବହୁତ ଦିନ ପରେ ଆସିଲା, ତ ହୁଏତ ବହୁତ ଲୋକ ଭୁଲି ଯାଇଥିବେ। ତ ସେ ଯାହା ବି ହଉ, କିଛି ଲୋକ ମୋର ଅଛନ୍ତି ସବସ୍କ୍ରାଇବର ଭାଇମାନେ, ତ ରେଗୁଲାର ଭିଡ଼ିଓ ଦେଖନ୍ତି। ଆଉ ଯୋଉମାନେ ଦେଖୁନାହାନ୍ତି ଦେଖୁନାହାନ୍ତି, ଆଉ ଭିଡ଼ିଓ ଆମ ଘର ଲୋକ ଦେଖିବେ, ଆମ ସାଇ ପଡ଼ିଶା ଦେଖିବେ। ଆଉ ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ 2024ର ଏଇଟା ହଉଛି ପ୍ରଥମ ବ୍ଲଗ ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ ପ୍ରଥମ ବ୍ଲଗ ଭିଡ଼ିଓ ଏମିତି କିଛି ଇଣ୍ଟରେଷ୍ଟିଂ ଅଛନ୍ତି, ଆପଣମାନେ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରନ୍ତୁ, ଆଉ ହଁ, ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ସବା ଲାଷ୍ଟରେ କମେଣ୍ଟ କରିକି ନିହାତି କହିବେ ଭିଡ଼ିଓଟି କେମିତି ଲାଗୁଛି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି 2024ର ଏଇଟା ହଉଛି ଆମର ପ୍ରଥମ ପିକନିକ। ତ ଆଜି ବର୍ତ୍ତମାନ ଆମେ ଯାଉଛୁ ସୁନାଖଳାର ଗୋଟେ ଜାଗା ହଉଛି କୋଟଗଡ, ଆପଣମାନେ ଜାଣିଥିବେ ଗୋଟେ ପାର୍କ ଅଛି। ଯୋଉ ପାର୍କଟା ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ, ମାନେ ଏତେ ସୁନ୍ଦର ଭ୍ୟୁ, ଏତେ ମାନେ ବ୍ୟୁଟିଫୁଲ ପ୍ଲେସ୍, ଆପଣମାନେ ଥରେ ଆସନ୍ତୁ, ଭିଜିଟ କରନ୍ତୁ। ତ ସେଇ ଜାଗାଟାକୁ ଆମେ ଯାଉଛୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ସେ ଆସ ଯିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ପାର୍କଟା, ଆମେ କେବଳ ପାର୍କ ୱାଟରଫଲ ଜାଗା ଗୋଟେ ଯାଉଛୁ ବୁଲିବା ପାଇଁ। ଆପଣମାନେ ହୁଏତ ସେଟା ଆଗରୁ ଦେଖିଥିବେ, କିନ୍ତୁ ମୋ ଭିଡ଼ିଓରେ ଦେଖିବେ ଆଉ ଥରେ। ଆଉ କଣ କଣ ଅସୁବିଧା ହେଇଗଲା?
ଭାଇ, ଟିକେ ମୁଁ ଟିକେ ଭାଇ, ମୁଁ ଟିକେ କହିବି।
ହଁ, ନିହାତି କହୁନ।
ଏତେ ଦିନ ହେଲା ବ୍ଲଗ ଫ୍ଲଗ ଭିଡ଼ିଓ ଆସୁନଥିଲା, କଣ ହେଇଥିଲା?
ମୁଁ ହଉଛି ନୂଆ ବର୍ଷ ପୂର୍ବରୁ, ରୁହ, ମୁଁ ଚଷମାଟା ଖୋଲିଦିଏ ଆଗ, ଦେଖାଯାଉନି। ହଁ, ମୁଁ କଣ ହେଇଛି କି, ମୁଁ ନୂଆ ବର୍ଷ ପୂର୍ବରୁ ଯାଇଛି, ଏମିତି ଯାଇଛି ଯେ ପୁରା ଶୋଇଛି ଶୋଇଛି ଆଉ ଉଠିନି। ଆସିକି 2024 ହେଇଗଲା, ଉଠିନି।
କି କଥା ଏଗୁଡାକ?
ଉଠିଲି ଆସିକି ଜାନୁଆରୀ 6 ପାଖାପାଖି ଏଇଟା ହବ, 6-7 ତାରିଖ ଆଜି ହବ। ମୁଁ 7 ତାରିଖରେ ଉଠିଲି, 7 ତାରିଖରେ ଭିଡ଼ିଓ ବନେଇଲି। ତ ବହୁତ କିଛି ପ୍ରୋବ୍ଲେମ ଥିଲା, ତ ସେଥିପାଇଁ ଭିଡ଼ିଓ ବନେଇ ହଉନଥିଲା। ଆଉ
ଭାଇ, ସେଠିକି ଗଲେ ଚଟଣ ଦେଖିବା।
ଏ, ଲଜ୍ଜା ଲଜ୍ଜା।
ବର୍ତ୍ତମାନ ଆମେ ଆସିକି ଫାଇନାଲ କୋଟଗଡ଼ରେ ପହଞ୍ଚି ସାରିଛୁ। ଆମର ଏଠି ଗାଡ଼ିଟା ପାର୍କ କରିନେଇଛୁ। ବର୍ତ୍ତମାନ ପାର୍କିଂରେ ଫିଟା ଦେଇଦେଇକି ଆମେ ଆମର ଯିବା ପାର୍କ ଭିତରକୁ ବୁଲିବାକୁ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବଢ଼ିଆ ଇଣ୍ଟରେଷ୍ଟିଂ ଜାଗାଟା। ତ ବର୍ତ୍ତମାନ ଜାଗାଟାରେ କେତେ ଭିଡ଼ ମାନେ ଦେଖନ୍ତୁ ଖାଲି ଆପଣମାନେ, ମାନେ ବସ୍ ସେ ପାର୍କ ଭିତରଟାକୁ ତ ଆମେ ଯାଇନୁ, ବାହାରୁ ଦେଖିକି ଲାଗୁଛି। ଏପଟେ ପାର୍କିଂ, ସେପଟେ ବି ଆପଣମାନେ ଦେଖୁଥିବେ ଏଠି ବସ୍ ଆଉ ଗୁଡ଼ା ଆହୁରି ପାର୍କିଂ ହେଇଛି, ଏପଟେ ପାର୍କିଂ। ଏଇଟା ହଉଛି ଗେଟ୍ର ଏଣ୍ଟ୍ରି ନା?
ହେଇଗଲା, ପଇସା ଦେଇଦେଲ ତମେ।
ତ ବର୍ତ୍ତମାନ ଆମର ଦୁଇଟା ଟିକେଟ୍ ପଳେଇ ଆସିଛି।
ପଛକୁ ନେଇକି ପଳେଇଲା ନା କଣ ଟିକେଟ?
ତ ବର୍ତ୍ତମାନ ଆମେ ପାର୍କ ଭିତରେ ଫାଇନାଲି ଏଣ୍ଟ୍ରି କରିସାରିଛୁ। ପାର୍କ ତ ପୁରା ମାନେ ଅଲଗା ପ୍ରକାର ଲାଗୁଛି, ମାନେ କୁଆଡ଼େ କ'ଣ ଯିବୁ କିଛି ଜାଣି ହଉନି। ତ ପ୍ରଥମେ ଆମେ ଷ୍ଟାର୍ଟ କରୁଛୁ ପୁରା ସିଧା ଏଇପଟୁ ଯାଇକି ଆମେ ଷ୍ଟାର୍ଟ କରିବୁ, ତାପରେ ଯାହା ଯାହା ପଡ଼ିବ ଆପଣମାନେ ତ ସବୁ ଦେଖିବେ। ଆଉ ତ ଏଇଭଳିଆ ଏକ ଦିନରେ ଦେଖନ୍ତୁ ମୁଁ କୋଉ ଭଳିଆ ଅଛି।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି।
ଅନ୍ୟ ଦିନରେ ମୁଁ ସବୁ ଜୋତା ଫୋତା ପିନ୍ଧିକି ବୁଲୁଥିବି। ଭାଇ କଣ କହିବି ଭାଇ, କଣ ଜାଗା କିରେ ନା ଭାଇ, ଭିତରକୁ ଆଗ ଦିଟା ଖଣ୍ଡେ ରିଲ୍ସ କରିଦେବା, ପଠେଇ କଥା, ଲାଇଟ୍ ଫାଇଟ୍ ପଳେଇବ ନହେଲେ। ମଉସା ଭଲ ସବୁ ତ? ଭଲ ସବୁ ତ? ଦୟା କହୁଛୁ। ତ ବର୍ତ୍ତମାନ ଏଇଟା ହଉଛି ଗୋଟେ ଗଣେଶ ଜି, ଆରମ୍ଭରୁ ଗୋଟେ ହେଇଯାଇଛି ବର୍ତ୍ତମାନ ବାବାଙ୍କର ମୂର୍ତ୍ତି। 998 କି ଗୋଟେ। ତ ବର୍ତ୍ତମାନ ଆମେ ଏଇଟାରୁ ଟିକେ ଉପରକୁ ଚଢିବୁ। ତ ବର୍ତ୍ତମାନ ଏଇଟା ସବୁଠୁ ଟପ୍ ଭ୍ୟୁଟା, ମାନେ ଏଇ ଟପ୍ ଭ୍ୟୁଟାରେ ଯାଇକି ଉପରକୁ ଗଲେ ପୁରା ଦେଖାଯିବ କୋଟଗଡ଼ର ଟୋଟାଲି ଏରିଆଟା, ମାନେ ଜଙ୍ଗଲ ଏରିଆଟା ଦେଖାଯିବ, ତାପରେ ବାହାର ଭ୍ୟୁଟା ବି ଆସିବ। ତ ଚାଲନ୍ତୁ ସେଇ ପୁରା ଭ୍ୟୁଟା।
ସ୍ୱର୍ଗଦ୍ୱାର ଆମେ ଆସିଛୁ ଦେଖନ୍ତୁ। ଓ ସରି।
ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ସମ୍ବଲପୁର ହୀରାକୁଦରେ। ଭାଇ ଦେଖିଲୁ ଭାଇ। ଏଇଟା ହଉଛି ପୁରା ଟପ୍ ଭ୍ୟୁଟା।
ଯିବା।
ଏଇଟା ଆକ୍ଚୁଆଲି ଦେଇଛି ଯୋଉ ସବୁ ଏଗୁଡ଼ା ସବୁ ଧରି ଧରି ମାନେ ଯିବା।
ଏଗୁଡ଼ା ସବୁ ଲଭ୍ ଲେଟର ପକେଇବ।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି।
ନରସିଂହ ସିଧାରୁ ଲଗେଇଲା।
ନରସିଂହ ସିଷ୍ଟମ।
ଏ ଶ୍ୱଶୁର ଆଉ ଭଲ ଲାଗିଲା ଲଗେଇଲା।
ହେଁ?
ମୁଁ ଭାବୁଛି ଏଇଠୁ ନେଇଯିବି, ମୁଁ ହନିମୁନ ଦିନ ଲଗେଇବି।
କୋଉଥିରୁ? ଏଇଥିରୁ?
ବଲ୍, ହଁ।
ଭାଇ।
ବିଶ୍ୱାସ କର, ଏଇଟା କେତେ ଉପରେ ଚାଲି ଚାଲି ପୁରା ଗୋଡ଼
ଘଷି ଦେବି କି?
ନାଇଁ, ଦରକାର ନାହିଁ। ସେଇଟା ଗୋଟେ ଯିବା। ବର୍ତ୍ତମାନ ଏଇ ଯୋଉ ପାର୍କଟା ଆପଣମାନେ ଦେଖୁଛନ୍ତି, ପାର୍କରେ ପଶୁ ପଶୁ ଆପଣମାନେ ଏଣ୍ଟ୍ରିରେ ଗୋଟେ ଗେଟ୍ ଟପିଯିବେ। ଗେଟ୍ ଟପି ସାରିଲା ପରେ ସେଠି ଗୋଟେ ଗୋଲିଆଟା ଆସିବ, ରାଉଣ୍ଡଟା। ଆପଣମାନେ ସେଠି ଗୋଟେ ଏଇଟା ସେ ମଝିରେ ମଝିରେ ବି ଆକ୍ସନ କରୁଥିବ।
ଭାଇ ତ ଆମର ଆଗେ ଆଗେ ମାଡ଼ି ଯାଉଛନ୍ତି, ଆଉ ଦେଖ କଣ ହଉଛି।
ପାର୍କଟା ଏକ ବହୁତ ସୁନ୍ଦର ଜାଗା, ଯୋଉଟାକି ମୁଁ ବର୍ଣ୍ଣନା କରିପାରୁନି ଆପଣମାନଙ୍କୁ। ଆପଣ ନିଜେ ଆସିକି ଏଠି ବର୍ଣ୍ଣନା କରିକି ଯିବେ ଆଉ।
ଚାଲ ଆଗ ଛକରେ ଦେଖିବା କଣ ହଉଛି।
ତ ଏଇଟା ମତେ ଲାଗୁଛି ଶିବ ମନ୍ଦିରକୁ ଯିବା, 22 ପାହାଚ ଚଢି ଚଢି ତ।
ଗଣି ଗଣିକା 22 ପାହାଚରେ ଶିବ ବସିଛନ୍ତି ଆଗରେ।
ବୁଝିପାରୁନି, ସେ ଯୋଉ ଆମର ପାହାଡ଼ ଉପରକୁ ଚଢନ୍ତୁ ନାହିଁ, ଫିର ବି ଲୋକ ଚଢି ଚଢି ଭିଡ଼ିଓ କରୁଛନ୍ତି।
ଲୋକ ମାନୁଛନ୍ତି ଯେ ସାଧାରଣ ଜ୍ଞାନ ମାନୁନାହାନ୍ତି।
ପଡି ଯାଇଥାନ୍ତେ ଭାବୁଛି। କୋଉ ଜ୍ଞାନ ମାନୁନାହାନ୍ତି?
ସାଧାରଣ ଜ୍ଞାନ।
ଆଉ କୋଉ ଜ୍ଞାନ?
ମାନେ ଉପରକୁ ଚଢନ୍ତୁନି ସେ, କିନ୍ତୁ ଲୋକ ଚଢୁଛନ୍ତି। ଏଠି ଛେପ ପକାନ୍ତିନି, ଲୋକ ଛେପ ପକଉଛନ୍ତି ନା କଣ?
କ୍ୟାମେରାଟା ଲାଗିଛି ନା?
ଶଳା, ଏଇ ଝିଅ ଦିଟା ଆସି ଏଠି ପହଞ୍ଚିଲେଣି।
ସ୍ପିଡ ଅଛନ୍ତି ବୋଧେ।
ହୁଁ, କେତେ ସ୍ପିଡ ଆଉ। ଏଇଟା ବନ୍ଦ ହେଇଯିବ ଟିକେ ପରେ, ଚାଲ ଯିବା ଭାରି ଏଇଟାକୁ।
ଏଇ କାର୍ଡ ନବ? ଆଉ କାର୍ଡ ନବ କି? ଏଇଟା ଗୋଡ ଖସୁଛି ମାନେ ପୁରା ଅଲଗା ପ୍ରକାର ନା। ଦେଖିକି ସେ ଧୀରେ ଧୀରେ ମାଡ଼ି ସେ ପୁଣି ଗୋଡ।
ହେ ମନରେ ନିଆଁ ଇଚ୍ଛା।
ଦୌଡ଼ି ଦୌଡ଼ି ଇଏ କଣ? ତ ବର୍ତ୍ତମାନ ଆମେ ସେଇଠି ଆସିଲା ଅବସ୍ଥାରେ ଆମେ ଏକ ଯୁବକ ଏବଂ ଯୁବତୀ ଦେଖିଲୁ ଯେ
ଇସି।
କହୁଛି କହୁଛି। ତ ଆମେ ଯାହା ଦେଖିଲୁ, ଯୁବକ ଜଣକ ଫଟୋ ଉଠାଉଛନ୍ତି, ଯୁବତୀ ଜଣକ ପୋଜ ଦଉଛନ୍ତି ଏବଂ ଯୁବକ ଜଣକ ମଝିରେ ମଝିରେ ତାକୁ ଯାଇକି ସଜାଡୁଛନ୍ତି।
ଏଇପଟକୁ ଆସ, ଏଇପଟକୁ ଆସ।
ତ ଆମେ ଆସିକି ହୀରାକୁଦ ଡ୍ୟାମରେ ଆକ୍ଚୁଆଲି ପହଞ୍ଚି ଯାଇଛୁ।
ସେଇଠି ଦେଖିପାରୁଥିବେ ଡ୍ୟାମଟା।
ବର୍ତ୍ତମାନ ଡ୍ୟାମରେ ପାଣି ଚାଲୁଛି, ଆପଣମାନେ ଦେଖିପାରୁଥିବେ। ସେଠି ତିମି ମାଛ ଅଛି, ସେଠି ଆନ୍ଧ୍ର ମାଛ ଅଛି, ସେଠି ଗଡ଼ିଶା ଫଡ଼ିଶା ସବୁ ଅଛି। ତ ଆମେ ଆକ୍ଚୁଆଲି STD ଅନୁସନ୍ଧାନରେ ଅଛୁ।
ଏ ଲଜ୍ଜା, ଲଜ୍ଜା।
ତଳେ କୁମ୍ଭୀର ଅଛି, ସେଇଠିକି ଚାଲୁନ।
ହରିଣ ଅଛି ବା। ତ ଏଠି ଏକ ହରିଣଟି ବୁଲୁଅଛି, ସେଠି ଏକ ହରିଣଟିକି ଏକ ବାଘଟି ଗୋଡେଇଛି। ଦେଖନ୍ତୁ ଜୁମ୍ କରିକି, ହରିଣଟିକି ବାଘଟି ଗୋଡେଇଛି। ଆଉ ଏଇ ସାଇଡରେ ଏକ ହରିଣ ମୁହଁରେ କଣ ରୁମାଲ ଦେଇକି ଠିଆ ହେଇଛି ବୋଧେ।
ସେ ଝରଣା ଜାଗାକୁ ଚାଲ, ଝରଣା ଜାଗାକୁ ଚାଲ।
ଲାଇଟ୍ ଲାଗିଛି, ମାନେ ଲାଇଟ୍ କରିବା ମାନେ ଚିତ୍ର ଲାଇଟ୍ କରିବା ପୁରା ନା।
ହଁ, ଏ ଦିନ ହେଇଯାଉଛି ବା ରାତିରେ।
କଙ୍ଗାରୁ ବେ, ଭାଲୁ ଭାଲୁ।
ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ବାକି ମାଗି ଲଜ୍ଜିତ ହୁଅନ୍ତୁ ନାହିଁ।
ଆପଣମାନେ ଦେଖିବାକୁ ପାଉଥିବେ, ଏ ଯୋଉ ମ୍ୟାଡାମ ଜଣଙ୍କ ଯୋଉ ପୋଜ ଦେଇଛନ୍ତି, ଆହା କି ସୁନ୍ଦର ପୋଜ! କଷ ଫଟୋଟା ଉଠିଛି। ହଁ, ଓ ତାଙ୍କ ବୟଫ୍ରେଣ୍ଡ ପୁରା ଲାଗି ପଡିଛନ୍ତି କାମରେ। ଓ ବାବା, ସୁପର ଫାଣ୍ଟାଷ୍ଟିକ।
ମୁଁ ଏଇଠି ଦେଖିଲି ଗୋଟେ ବିଶେଷ ଆକର୍ଷଣୀୟ।
କଣ?
ତ ଏ ଭିତରେ ପଶିବ ଏପଟେ, ବାହାରିବ ସେପଟେ, ଏଠି ମଜା ଅଲଗା।
ମାନେ ଷ୍ଟେରିଂ ସିଟ୍ କିଛି ନାହିଁ।
କିଛି ନାହିଁ, ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ଖୋଲା ପେଣ୍ଡାଲ ମେଲା ବହି।
ଆମେ ଏଇଟାକୁ ଆକ୍ଚୁଆଲି ଯାଇପାରିଲୁ ନାହିଁ, କାରଣ ଏଇଟା କଣ ଯିବା।
ପଳେଇବା, କାହିଁକି କହିଲୁ ଅନ୍ଧାର ହେଇଯିବ, ହଇରାଣ ହେଇଯିବା। ଆଉ ଭିଡ଼ ମାନେ ପୁରା ଇମାଜିନ୍ ବାହାରେ ଭିଡ଼ ହେଇଛି, ପୁରା ଜବରଦସ୍ତ ଭିଡ଼ ହେଇଛି।
ଦେଖିବା ତ ପଛପଟେ ଭିଡ଼ ହେଇଛି ଆଉ ଆଗରେ ଫାଙ୍କା ଅଛି ଆଉ।
ତ ଆକ୍ଚୁଆଲି ଏଇଠି ମାନେ ବାହାଘର ଫାହାଘର ପାଇଁ ବି ବୁକିଂ କରାହଉଛି ଆଉ କ୍ୟାଟରିଂ ସୁବିଧା ଅଛି। ମାନେ ବାହାଘର ପାଇଁ ବି ବହୁତ ବଡ଼ ଜାଗା ଅଛି, ସେପଟେ ମଣ୍ଡପ ଫଣ୍ଡପ ସୁବିଧା ଅଛି, ଏଠି ବହୁତ ସାରା ଜିନିଷ ଅଛି।
ଫଟୋ ଫଟୋ ଉଠିବାକୁ ବଢିଆ ମୋବାଇଲ ଜାଗାଟା।
ଆଉ ଏଇଠି ମୁଁ ଗୋଟେ ଜିନିଷ ଦେଖିବାକୁ ପାଇଲି, ଗାଁରେ ଯେତେ ସବୁ କୁଖ୍ୟାତ ସୁନ୍ଦରୀ ମାନେ ସବୁ ଏଇ ଆରି ଭିତରେ ହିଁ ଅଛନ୍ତି।
ଏ ଲଜ୍ଜା, ଲଜ୍ଜା।
ଏଠି ବି ଦେଖ।
ଆମେ ଯଦି ଦେଖିବ ଶୀଘ୍ର ଏଇ ଜାଗାକୁ ଆସନ୍ତୁ।
ତ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ଏଇ ଜାଗାଟାକୁ ଆସନ୍ତୁ।
ନା ହେଲା।
ତ ବର୍ତ୍ତମାନ ଆମର ଆକ୍ଚୁଆଲି କୋଟଗଡ଼ ପାର୍କ ବୁଲାବୁଲି ସରିଗଲା। ଆଉ ଆମେ ବର୍ତ୍ତମାନ ପାର୍କ ପୁରା ଭିତରଟା ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ ଭିଡ଼ିଓରେ କେମିତି କ'ଣ ଲାଗିଲା ତ ସେଇଟା କମେଣ୍ଟ କରିକି ନିହାତି କହିବେ। ତ ବର୍ତ୍ତମାନ ଆମେ ବାହାରିଲୁ ବର୍ତ୍ତମାନ ଘରକୁ ଯିବା ପାଇଁ। ପାଖାପାଖି ତ ଏଠି ଦେଢ଼ ଘଣ୍ଟା ବୁଲିଲୁ। ଆମେ ଆସିଥିଲୁ 4ଟାରୁ, ଏବେ ହେଇଗଲାଣି 5:30। ତ ଗୋଟେ ଜିନିଷ ପାଇଁ ଆମେ ଖାଲି ଅପେକ୍ଷା କରିଛୁ, ସେଇଟା ପିଲାଟା ମୋର ଯାଇଛି ଆଣିବା ପାଇଁ। ତ ଆଣି ସାରିଲା ପରେ ଖାଲି ସେ ଜିନିଷଟା ଦେଖିଦେବା, ଦେଖିଦେଲା ପରେ ପଳେଇବା। ଆଣିଲୁ ଦ ଦ ଦ। ତ ଆମେ ବର୍ତ୍ତମାନ ମୁଁ ଏଇଟା ନେଉଛି।
ଖାଉନ, ଯୋଉଟା ଖାଉଛ ଖା।
ଜୟ ଠିକ୍ ଅଛି। ତ ଆମେ ଆକ୍ଚୁଆଲି ଯେହେତୁ କୋଟଗଡ଼ ପାର୍କ ଆସିଥିଲୁ, ଆମେ କ'ଣ ନେବୁ କ'ଣ ନେବୁ କି ଦେଖିକି କିଛି ଜାଣିପାରିଲୁ ନା, ଆମେ କେବଳ ଏଇ ଜିନିଷଟି ଆଣିଛୁ। ଏଇଟା କ'ଣ ଜାଣିଥିବ ତ କମେଣ୍ଟ କରିକି ନିହାତି କହିବ ଏଇଟା କ'ଣ। ତ ଆଉ ବାକି ସବୁ ଜିନିଷ ଥିଲା, ଆମେ ଖାଇନୁ କିଛି, ବାସ୍ ଘରୁ ତ ଖାଇ ପିଇକି ଆସିଥିଲୁ 4ଟା ବେଳୁ, ତ ସେଥିପାଇଁ କିଛି ଖାଇନୁ, କେବଳ ଗୋଟେ ଗୋଟେ ଲଙ୍କା ଚପ ହିଁ ଖାଇଦଉଛୁ।
ଏ କଣ ଭାଙ୍ଗି ଭାଙ୍ଗି ଯାଉଛି ଭାଙ୍ଗି।
ତ ଆମେ ଆସିଥିଲୁ 4ଟାରୁ ଆସିଥିଲୁ, ଆମେ 5:30 ପାଖାପାଖି ଦେଢ଼ ଘଣ୍ଟା ଯାଇ ବୁଲାବୁଲି କଲୁ। ତ ପାର୍କର ଦିନ ବେଳା ଭିଉଟା ତ ପୁରା ଅଲଗା ପ୍ରକାର ଲାଗୁଛି, ଆପଣମାନେ ଥରେ ଆସନ୍ତୁ ଦେଖନ୍ତୁ। ଆଉ ବାକି ରାତିରେ ୟାର ଗୋଟେ ଅଲଗା ପ୍ରକାର ଭିଉ ରହିବ, କାହିଁକିନା ସବୁ ଜାଗାରେ ପୁରା ଲାଇଟ୍ ପୁରା ଛିନଛିତ୍ର ଲାଗିଛି, ସବୁ ଜାଗାରେ ପୁରା ମାନେ 200 ୱାଟ୍ର ଲାଇଟ୍ ଫାଇଟ୍ ସବୁ ଲାଗିଛି। ଆଉ ସେଇଟା ରାତିରେ ଗୋଟେ ଅଲଗା ପ୍ରକାର ଭିଉ ଦେବ। ଆଉ ପାଇଁ ଏତିକି, ଆଜି ପାଇଁ ଏତିକି, ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ love you all, Jay Jagannath, tata, bye bye, good night.